ଜାତୀୟ ହ୍ୟାଣ୍ଡବଲ ଚମ୍ପିଆନସିପର ୫ମ ତଥା ଅନ୍ତିମ ଦିବସ। କେନ୍ଦୁଝରରେ ଉଦଯାପିତ ହୋଇଛି ୩୯ତମ ଜାତୀୟ କନିଷ୍ଠ ବାଳକ ହ୍ୟାଣ୍ଡବଲ ଚମ୍ପିଆନସିପ୍ ମ୍ୟାଚ୍। କେନ୍ଦୁଝର ହ୍ୟାଣ୍ଡବଲ୍ ପଡ଼ିଆରେ ଆୟୋଜିତ ଏହି ଜାତୀୟସ୍ତରୀୟ ଚମ୍ପିଆନସିପର ଆଜି ୫ମ ତଥା ଅନ୍ତିମ ଦିବସ। ଆଜିର ସମାପନ ଦିବସରେ ଅତିଥି ଭାବେ କେନ୍ଦୁଝର ଏସପି ନିତିନ କୁଶଲକର, ଡିଏଫଓ ଧନରାଜ ଏଚ ଡି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଭଗବାନ ସ୍ଵାଇଁ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ମାନସ ସିଂ ତଥା ଜିଲ୍ଲା ସମ୍ପାଦକ ରିତିକ ଅଧିକାରୀ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ମ୍ୟାଚ ପରେ ମୁଖ୍ୟ ଅତିଥି ଚାରୋଟି ଦଳକୁ ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ଆଜି ଫାଇନାଲର ମ୍ୟାଚ ସମାପ୍ତି ହୋଇଛି, ଯେଉଁଥିରେ ଓଡ଼ିଶା ହ୍ୟାଣ୍ଡବଲ ଇତିହାସରେ ଓଡ଼ିଶା ପ୍ରଥମ ଥର ପାଇଁ ବ୍ରୋଞ୍ଚ ମେଡାଲ ହାସଲ କରିଛି। ଆଜିର ସେମିଫାଇନାଲ ମ୍ୟାଚରେ ଉତ୍ତର ପ୍ରଦେଶ ଓଡ଼ିଶାକୁ ୩୬-୩୧ ଗୋଲରେ ତଥା ରାଜସ୍ଥାନ ହରିୟାଣାକୁ ୨୭-୨୩ ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ଉତ୍ତର ପ୍ରଦେଶ ରାଜସ୍ଥାନକୁ ୩୧-୩୦ ଗୋଲରେ ପରାସ୍ତ କରି ଚାମ୍ପିଅନ ହୋଇଛି। ଓଡ଼ିଶା ଓ ହରିୟାନା ଯୁଗ୍ମ ତୃତୀୟ ସ୍ଥାନ ବଜାୟ ରଖିଛନ୍ତି। ଆଜିର ଏହି ଖେଳକୁ ଭାରତୀୟ ହ୍ୟାଣ୍ଡବଲ ସଂଘର ପୁରୁଖା ରେଫ୍ରିମାନେ ପରିଚାଳିତ କରିଥିଲେ। ସେମାନେ ହେଲେ ସନ୍ଦୀପ ବଲୋଦା, ଅମିତ ପାଣ୍ଡେ, ରାହୁଲ, ସନ୍ଦୀପ, ନିତେଶ ଡାଗର, ମୋହିତ, ଜିତେନ୍ଦ୍ର, ଧୁରେନ୍ଦ୍ର ଡାଗର, ଭଗବାନ ସିଂ, ଇମତେୟାଜ, ସମିମ, ବର୍ଷା ସେଠୀ ଓ ଜ୍ୟୋତି ପାତ୍ର। ଏମାନଙ୍କୁ ସହଯୋଗ କରିଥିଲେ ସମିତା ବିଶ୍ୱାଳ ଓ ମମତା ନାୟକ। ଖେଳ ସମାପନ ପରେ ବାହାର ରାଜ୍ୟରୁ ଆସିଥିବା ସମସ୍ତ ଦଳ ଏଠାକାର ଖେଳ ପଡ଼ିଆ, ପରିବେଶ, ଲୋକ ତଥା ମ୍ୟାଚ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।